ହଁ।
କିଏ କହୁଛ?
ହଁ।
ନା।
କିଏ କହୁଛି ମାନେ?
କିଏ କହୁଛି ମାନେ?
What a question?
Hello.
What a question ୟାର, କିଏ କହୁଛ କଣ ପଚାରୁଛ?
ଓ, ତମେ ନା? ଆରେ, ତମ ନମ୍ବର ଟା ମତେ ଶୋ କଲାନି।
ଓ ଆଚ୍ଛା, ନମ୍ବର ଶୋ କରୁନି ତମକୁ।
ତମକୁ ଜାଣିଲା ଭଳିଆ ଲାଗୁଛି, ତମ ନାଁ କଣ?
ମୋ ନାଁ ଯାହା ହେଲା, ସତେ ଯେମିତି ଜାଣିନଥିବ, ଚିହ୍ନି ନଥିବ, ସେଇଭଳିଆ ହଉଛ।
ଆରେ, ମୁଁ ତମକୁ କେଣେ ରାପିଡୋରେ ନେଇକି ଛାଡିଥିଲି କି?
ତମ ମୁଣ୍ଡ ସ୍କ୍ରୁ ଟିକେ ଢିଲା ଅଛି ସାୟଦ।
ହୁଁ, ତମେ ମତେ କାହିଁ କଲ୍ କରୁଛ?
କଣ ପାଇଁ କଲ୍ କରନ୍ତି ସବୁ?
କଣ ପାଇଁ କଲ୍ କରୁଛ? ମୁଁ ଏବେ ବି ଟିକେ କାମରେ ବିଜି ଅଛି ନା। କଣ ପାଇଁ କଲ୍ କରୁଛ ମତେ?
ଅବଭିୟସଲି କଥା ହବାକୁ କଲ୍ କରନ୍ତି, ଭଲ ମନ୍ଦ ବୁଝିବା ପାଇଁ କଲ୍ କରନ୍ତି। ତ କଲ୍
ଭଲ ମନ୍ଦ ମାନେ ମୋର କିଛି ଅଛି ନା, ମୋ ଫ୍ୟାମିଲି ଅଛି ନା। ତମ ସହିତ କଥା ହେଇକି ମୋ ଟାଇମ କାହିଁକି ୱେଷ୍ଟ କରିବି ମ?
ଓ ଆଚ୍ଛା, ମୋ ସହିତ କଥା ହେଲେ ତମ ଟାଇମ ୱେଷ୍ଟ ହେଇଯାଉଛି।
ହଁ, ତମ ସହିତ କଥା ହେଲେ ମୋ ଟାଇମ ୱେଷ୍ଟ ହଉଛି। ଦୟା କରିକି ଫୋନ ଟା ଟିକେ ରଖିବ ଯଦି ଖୁସି ହେବି।
ହଉ।
କଣ ଓହୋ ମ? ତମକୁ ଜଣା ଅଛି ନା ମୁଁ ରାପିଡୋରେ କାମ କରେ ବୋଲି? ରାପିଡୋରେ ରାତି ମାନେ ଇଏ ଟାଇମ ଦେଲେ ସିନା ମତେ ଦି ପଇସା ମିଳିବ। ତମ ସହିତ କଥା ହେଲେ ମତେ କଣ ମିଳିବ?
ଆଉ ଟିକେ ପୂର୍ବରୁ କହୁଥିଲ ତମେ ମତେ ଚିହ୍ନିନ, ଏବେ କହୁଛ ମୁଁ ତମକୁ କଥା ହେଇକି ଫୋନ କରିକି ଡିଷ୍ଟର୍ବ କରୁଛି, ୟା ମାନେ କଣ?
ତମେ ମତେ ଅଧିକା କଥା କିଛି କହିବା ଦରକାର ନାହିଁ। ତମେ କିଏ ମୁଁ ଜାଣିନି, ମୁଁ କିଏ ତମେ ଜାଣିବା କିଛି ଦରକାର ନାହିଁ। ନେକ୍ସଟ ଟାଇମ ଯେମିତି ଫୋନ ନ ଆସିବା ଦରକାର, ନହେଲେ ବ୍ଲକ ଲିଷ୍ଟର କାହାରି ନମ୍ବର ପଡିନି, ତମ ନମ୍ବର ପ୍ରଥମ କରିକି ପଡିବ। ଏଠି ମୁଁ ରାପିଡୋରେ 4 ବର୍ଷ ହେଲା କାମ କଲିଣି, କେହି ଝିଅ ମୋ ନମ୍ବର ନଉନାହାନ୍ତି। ତମେ ମତେ, ମୁଁ ଭାବିଲି ହଁ ତମର କିଛି ଦରକାର ଥିବ, ତମର ଅନଲାଇନ କାମ କଲାଣି, ମୁଁ ସେଇଥିପାଇଁ ତମକୁ ଶୁଣ।
ଓ ହ୍ୟାଲୋ ମିଷ୍ଟର।
ଶୁଣ।
ଶୁଣ ମୋ କଥା।
କଣ ଶୁଣିବି ତମକୁ? ମୁଁ ସେଇଥିପାଇଁ ନମ୍ବରଟା ଦେଇଥିଲି, ତମେ ମତେ ସେଇଥିପାଇଁ ମତେ ଫ୍ରି ଥିଲ ବୋଲି ମତେ ଏବେ କଲ୍ କରି ମୋ ସହିତ ମଜାକ ନଉଛ।
ଓ ବାଇ ଦ we ମିଷ୍ଟର ରାପିଡୋ ବୟ, ମୁଁ କୋଉ ରାପିଡୋ ବୁକ୍ କରିନଥିଲି ହେଲା।
ଏ ଶୁଣ। ଶୁଣ, ମୁଁ ଜାଣିଛି ତମେ ମାନେ ଝିଅ ମାନେ ହିଁ ଏମିତି ସବୁ, ନମ୍ବର ଥରେ ଦେଲା ପରେ ଏଇଭଳିଆ ତମ ସାଙ୍ଗସାଥିଙ୍କ ସହିତ ମଜାମସ୍ତି କରିବ ନା। ମୁଁ ଦେଇକି ଭୁଲ କରିଦେଲି।
ଆରେ ବାବା, ମୋ କଥା ଶୁଣ।
ତମକୁ ଶୁଣ, ମୁଁ ହାତ ଯୋଡୁଛି, ମୋ ନମ୍ବର କାହାକୁ ପ୍ଲିଜ ଦବନି।
ମୁଁ
ମୁଁ ଗୋଟେ ଗରିବ ଛୁଆ ହେଲା।
ମୋ କଥାଟା ଆପଣ ଟିକେ ଭଲରେ ଶୁଣନ୍ତୁ ଆଜ୍ଞା।
କଣ ତମ କଥା ଶୁଣିବି?
ମୁଁ ହଉଛି ଆପଣଙ୍କର ଗର୍ଲଫ୍ରେଣ୍ଡ, ଆଉ ଏଇଟା ହଉଛି ମୋର ନୂଆ ନମ୍ବର।
ମୁଁ କିଛି ଜାଣିନି, ତମେ କିଏ ମୁଁ କିଏ ମୁଁ ଚିହ୍ନିନି। ଦୟାକରି ଏସବୁ ଫାଲତୁ କଥା ମତେ ପସନ୍ଦ ନୁହେଁ।
ଆଚ୍ଛା, ଏବେ ଏବେ ମୁଁ ତମର ପର ହେଇଗଲି, ଏବେ ମୁଁ ତମର ପର ହେଇଗଲି। ମୁଁ ତମକୁ କଲ୍ କରିକି ମୋର ଗୋଟେ ପ୍ରୋବ୍ଲେମ ଥିଲା, ମୁଁ କଲ୍ କରିପାରିନଥିଲି, ତମେ ମତେ ଭୁଲିଗଲ। ନୂଆ ନମ୍ବରରୁ କଲ୍ କଲି, ଚିହ୍ନି ପାରୁନ।
ମୁଁ ଆରେ ଶୁଣ, ମୁଁ ତମ ବାପା ଭାଇ ନୁହେଁ ଯେ ତମ ପ୍ରୋବ୍ଲେମ ଶୁଣିବି ହେଲା।
ଇଏ କଣ?
ତମର ଆଉ କେହି ଅଛନ୍ତି, ତମେ ଯାହାକୁ କହୁଛ କୁହ, ମତେ ପ୍ଲିଜ ଦୟା କରିକି ଏସବୁ କଥାରେ ପୁରାଅ ନାହିଁ। ତମକୁ ମୁଁ ହାତ ଯୋଡୁଛି, ସେଦିନ ଗୋଟେ ଭଉଣୀ ଭାବିକି ତମକୁ ମୁଁ ସାହାଯ୍ୟ
ଆଚ୍ଛା କଥା, ଫାଷ୍ଟ ଟାଇମ କଥା ମୁଁ ହେଇନଥିଲି, ଫାଷ୍ଟ ଟାଇମ ତମେ ମତେ ପ୍ରପୋଜ କରିଥିଲ, ମୁଁ ନୁହେଁ।
କି କଥା ତମକୁ ମୁଁ ଜାଣିନି କି ଚିହ୍ନିନି, ତମେ ମୁଁ କେମିତି କହିପାରୁଛ? କୋଉ ସାହସରେ ମୁଁ କହିପାରୁଛ ଯେ ମୁଁ ତମକୁ ପ୍ରପୋଜ କରିଥିଲି ବୋଲି?
ତମକୁ ଭଲ ଆକ୍ଟିଂ କରି ଆସେ ବାଇ ଦ we, ଭଲ ବୁଲେଇ ପାରୁଛ ତମ କଥାକୁ।
ଯା ଦେଖ, ତମେ ଏଭଳିଆ କାହିଁକି କହୁଛ? ମୋ ପଛା ପ୍ଲିଜ ଛାଡି ଦିଅ ନା, ମତେ ମୋ ରାସ୍ତାରେ ଯିବାକୁ ଦିଅ ପ୍ଲିଜ।
ମୁଁ ଓ ଆଚ୍ଛା, 4 ବର୍ଷର ଭଲ ପାଇବାଟା 4 ମିନିଟରେ ଶେଷ କରିଦେଲ ନା?
ଆରେ କିଏ ତମେ, କିଏ ଆଜ୍ଞା ତମେ କିଏ? କାହିଁକି ମତେ କଲ୍ କରି ଏମିତି ସବୁ ଇଆଡୁ ସିଆଡୁ ସବୁ କଥା କହୁଛ? 4 ବର୍ଷ ତମକୁ ମୁଁ 4 ମିନିଟ ହେଲା ଏବେ ଜାଣିଲି। ତମେ 4 ବର୍ଷ, ତମ ନାଁ, ଗାଁ, ଠିକଣା ମୁଁ କିଛି ବି ଜାଣିନି।
ଆଚ୍ଛା, କେତେ ଭଲ, କେତେ ଭଲ ଆକ୍ଟିଂ କରିଆସେ ତମକୁ, ମୁଁ ଆଜି ଜାଣିଲି।
ମୁଁ ହାତ ଯୋଡିକି ଦୟା କରିକି କହୁଛି, ମତେ ଫୋନ ଫାନ୍ କିଛି କରନି, ଦୟା କରିକି କାଟିଦିଅ। ମୋ ପଛରେ ପ୍ୟାସେଞ୍ଜର ବଇଛନ୍ତି, ମୁଁ ତାକୁ ନେଇକି ତାକୁ ଲୋକେସନ ଛାଡିବି ନା, ମୁଁ କାଟି ବି ପାରୁନାହିଁ ତମ ପାଇଁ। ହୁଁ। କଣ ପାଇଁ କି ଦରକାର ଥିଲା ମୋ ପଛରେ ମତେ କଲ୍ କରିବା? ତମେ ଦୟା କରିକି ରଖିଦିଅ ଫୋନ। ଭଲ ଯଦି ଯାହାର ମଙ୍ଗଳ ଚାହୁଁଛ ନା, ଭଲ ଚାହୁଁଛ ନା, ପ୍ଲିଜ ରଖିଦିଅ ହେଲା।
ହଉ ହଉ, ମତେ ଧୋକା ଦେଇକି ତମେ ଯଦି ଖୁସିରେ ରହିପାରୁଛ, ଖୁସିରେ ରୁହ, ନୋ ଡାଉଟ। ଭଗବାନ ତମକୁ ଆଶୀର୍ବାଦ କରନ୍ତୁ।
ଏ ତମକୁ ଧୋକା କିଏ ହିଁ ଦେଲା? ମୁଁ ତମକୁ ତ ହିଁ ଜାଣି ନାହିଁ।
ତମେ ମାନେ କେମିତି ତମେ କେମିତି ଭୁଲି ଯାଉଛ?
ତମ ସହିତ ଏଠି 5 ମିନିଟ ଶୁଣ। ସେମିତି କଥା ନୁହେଁ, ତମ ସହିତ ମୁଁ 5 ମିନିଟ ବି ଠିକ ସେ କଥା ହେଇନି, ଆଉ ତମେ କେମିତି କହିପାରୁଛ ଯେ ମୁଁ ତମ ସହିତ ଚିଟିଂ କରୁଛି, ତମ ସହିତ ମୁଁ ବ୍ରେକଅପ୍ କରୁଛି?
ଆଚ୍ଛା ଆଚ୍ଛା ଆଚ୍ଛା
ଏ ସବୁ ଫାଲତୁ କଥା କାହିଁକି ମୁଣ୍ଡରେ ପୁରଉଛି ସବୁ?
ଆଚ୍ଛା ହେଲେ ପ୍ରିୟା ପ୍ରିୟା କିଏ ଜାଣିନ ତମେ?
ମୋ ସହିତ ଏ ତମେ ମୋ ସହିତ ପ୍ରାଙ୍କ କଲ୍ କରୁଛ ନା, ମାନି ଯାଉନ। ମୋ ସହିତ କାହିଁକି ମୋ ଟାଇମ ଟାକୁ ୱେଷ୍ଟ କରୁଛ କହିଲ?
ମୁଁ ମୁଁ ଗୋଟେ ଝିଅଟେ ହେଇକି ପୁଅ ସହିତ ପ୍ରାଙ୍କ କରିବାର ମୋର ମାନେ ଆଦତ ନୁହଁ ହେଲା।
ମୋର ସେତିକି ସାହସ ନାହିଁ କୋଉ ପୁଅ ସହିତ ପ୍ରାଙ୍କ କରିବା ପାଇଁ।
ଆରେ ଝିଅ କଣ କାହାଠାରୁ କିଛି କମ କି? ଆଁ? ମୁଁ ତ ସେ ସବୁ କଥା କହିନି।
ଆଚ୍ଛା, ଝିଅ ମାନେ ଖରାପ।
ଆରେ ଦେଖ, ମୁଁ ତମକୁ ମନା କରୁଛି, ମୁଁ ତମକୁ ଜାଣିନି, ତମେ କାହିଁକି ମୋ ସହିତ ଏତେ ସମୟ କଥା ହଉଛ? ଲୋକମାନେ ସବୁ କଣ ଭାବିବେ? ଯିଏ ଶୁଣିବ ଯଦି ଏ କଥା କଣ ଭାବିବ? ହଁ, ଆଙ୍କ ଭିତରେ କିଛି ଚାଲିଛି, ଏସବୁ କଣ? ମୁଁ ଚାହୁଁନାହିଁ। ମୋର ବି ଭାଇ, ମାନେ ମୋର ଭାଇ, ମୋ ମା ଯଦି ଫୋନ କରିବେ, ମୁଁ ଏବେ କୋଉ ଆନ୍ସର ଟା ଦେବି? କାହା ସହିତ କଥା ହଉଛୁ? କି ଦରକାର?
ହଉ ହଉ ହଉ।
ପ୍ଲିଜ ତମେ ଦୟା କରିକି ଫୋନ ଟି ଯଦି ସେପଟୁ କାଟିଦବ, ମୁଁ ଟିକେ ଖୁସି ହୁଅନ୍ତି।
ହଉ ହଉ ଶୁଣନ୍ତୁ, ରାପିଡୋ ଭାଇ, ଶୁଣନ୍ତୁ, ଏଇଟା ପ୍ରାଙ୍କ ଥିଲା।
ତ ସେଇ କଥା ତ ଆଗରୁ କହିବା କଥା ନା। ମୋ ସହିତ ଦେଖ, ପ୍ରାଙ୍କ କରିବା ପାଇଁ ବହୁତ ଲୋକ ଅଛନ୍ତି, ତା ବୋଲି ମୋ ସହିତ ତମେ କାହିଁକି କଲ୍ କରିବ?
ହଉ ଆଜ୍ଞା ଭାଇ, ସରି, ଆପଣ ଆପଣଙ୍କ କାମ କରନ୍ତୁ। ମୋ ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଖାଲି ପ୍ରାଙ୍କ ପାଇଁ ମୁଁ କରୁଥିଲି। ଯଦି କିଛି ଆପଣଙ୍କୁ କ୍ଷତି ହେଇଥାଏ, ତାହେଲେ କ୍ଷମା କରିଦେବେ, ସରି।
କ୍ଷତି ମେତି ମୁଁ ଚାହୁଁନି। ମୋର ଯେଇ ଅଧଘଣ୍ଟେ ତମର ବେକାର କରିଦେଲ। ଗୋଟେ କଲ୍ ଆସିଥାନ୍ତା, ମୁଁ ତାକୁ ଆଟେଣ୍ଡ କରିବା ଚକ୍କରରେ ତମେ ଯଦି ମିସ୍ କଲ୍ ଟା ଆସିଲା, ମୁଁ ଉଠେଇକି ତମ ସହିତ କଥା ହେଲି। ଗୋଟେ ଅର୍ଡର ଟା ଆସିଥିଲା ଯିବା ପାଇଁ, ସେଇଟା ମୁଁ ଯାଇଥାନ୍ତି, ମୋର 50 ଟଙ୍କା ଲସ୍ ହେଇଗଲା। ମତେ ପ୍ଲିଜ ତମେ 50 ଟଙ୍କା ଏଇ ନମ୍ବରରେ ଫୋନ ପେ କରିଦେଲେ ମୁଁ ତମକୁ କ୍ଷମା କରିକି ଖୁସି ବୋଲି ଭାବିବି।
ଆଚ୍ଛା ଭାଇ, ତମେ ଭାରି ଚାଲାକ ଅଛ ଆଁ? ଗୋଟେ କଲ୍ କରିଦେଲେ ବୋଲି 50 ଟଙ୍କା। ଥାଉ ଥାଉ, ରଖ ତମ ରାପିଡୋ, ତମେ ଯାଅ।
ତମେ ଦବ ନା ଦବନି ମତେ ପଇସା, ଏତେ କଥା କହିଲ?
ହୁଁ, ପଇସା କାଇଁ ମୁଁ ଦେବି ମ? ଆଚ୍ଛା, ଭଲ କଥା କହୁଛନ୍ତି।
ହଉ, ତମେ ଏଇଆ କହିଲ ନା, ତମେ ଭିଡିଓ ଟା ଖାଲି ୟୁଟ୍ୟୁବ ରେ ପକେଇଥାଅ।
ଆଚ୍ଛା। ଆରେ ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏତେ ଯଦି ଏତେ ଆଉ ଭାଇ ଭାଇ ମୁଁ ଡାକୁନି, ଗୋଟେ କାମ କରନ୍ତୁ, ଆପଣ ମୋ ବୟଫ୍ରେଣ୍ଡ ହେଇଯାଆନ୍ତୁ।
ଏ ଚୁପ୍, ଅଧିକା କଥା କିଛି କହନି। ଇଆଡୁ ସିଆଡୁ ଫାଲତୁ କଥା ନେଇକି ସବୁ କୁଆଡେ କୁଆଡେ ସବୁ ପୁରଉଛେ। କିଛି ଦରକାର ନାହିଁ ତମ ସହିତ କଥା ହବା। ମୁଁ ତମ ମାନଙ୍କୁ ଠିକ ଚିହ୍ନିଛି, ତମେ କେଇ ଭଳିଆ ପିଲା ଗୁଡା।
ଆଚ୍ଛା, ଚଷମା ଲଗେଇ ଚିହ୍ନିଛନ୍ତି ନା ଖାଲି ଆଖିରେ?
ମୁଁ କୌଣସି ବଡ ଲୋକିଆ ପିଲା ନୁହେଁ, ମୋ ପାଖରୁ ପଇସା ଝଡେଇ ପାରିବ। ଟଙ୍କାଟେ ସୁଧା ପଇସା ପାଇବନି ମୋ ପାଖରୁ, କହିଦଉଛି। ଗରିବ ପିଲା ଚିରି ଚାରିକି ମରୁଛି। ମୋ ପାଖରୁ ସେମିତି କିଛି ଆଶା କରନି ଦୟା କରିକି। ରାପିଡୋର କାମ କରୁଛି, ପଇସା ମିଳିଲେ ଘର ଚଳିବ, ଖାଉଛି। ତମେ ମୋ ସହିତ ଏମିତି ଏସବୁ ଫାଲତୁ କଥାରେ ମୋ ଟାଇମ ଟାକୁ ୱେଷ୍ଟ କରନି। ଆଉ ତମେ କୋଉଠି ଭଲ ପିଲା କି ଖରାପ ପିଲା ସେଟା ମୁଁ ଜାଣିନି। ପ୍ଲିଜ ମୋ ସହିତ ଟିକେ ଦୂରେଇକି ରୁହ, ମୋ ଭଲ ହବ।
ଆରେ ଶୁଣନ୍ତୁ, ମତେ ଯେମିତି ଭାବୁଛନ୍ତି ମୁଁ ସେମିତି ନୁହଁ। ଜଷ୍ଟ ମୁଁ ପ୍ରାଙ୍କ କରୁଥିଲି। ଆପଣ ଆପଣଙ୍କ ବାଟରେ ଖୁସିରେ ରୁହନ୍ତୁ।
ତମ ଲିମିଟ କ୍ରସ୍ କରନି, ନହେଲେ ଫୋନ ଏବେ କାଟି ଦେଇକି ବ୍ଲକ୍ କରିଦେମି, କହିଦଉଛି। ନେକ୍ସଟ ଟାଇମ ଯେମିତି ଫୋନ ନ ଆସେ, ହେଲା?
ଓ ଭାଇ, ତମେ ରାପିଡୋର କାମ କରୁଛ ମୁଁ ଜାଣୁଛି। ମୁଁ ଗୋଟେ ପ୍ରାଙ୍କ କରିଦେଲି, ସୋ what? ତମେ ଏତେ ରାଗି ଯାଉଛ କଣ ପାଇଁ?
ତମେ ରଖ ମ, ଫାଲତୁ ଫାଲତୁ ପିଲା ନେଇ ଶଳା।
ହଉ, ମୋ ସାଙ୍ଗକୁ ବି ନମ୍ବରଟା ଦେଇଦେବି, ସେଠି ହଇରାଣ କରିବ।
ଜମା ବି କାହାକୁ ନମ୍ବର ଦେଇଥିବନି, ନହେଲେ ମୁଁ କଣ କରିମି ତମେ ବି ଭାବି ପାରିବନି। ରଖ ଫୋନ। ନେକ୍ସଟ ଟାଇମ ଯେମିତି ଫୋନ ବି ନ ଆସିବା ଦରକାର, ହେଲା? ବ୍ଲକ୍ କଲି।